ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ବହୁତ ଦିନ ପରେ ମୋ ପିଲାଦିନର ସାଙ୍ଗ ମୋ ସହିତ ଆଜି ମିଟ୍ କରିଛି। ଆମର ଆଜି ନାଟକ ଫାଇନାଲ୍ ହେଉଛି, ନାଟକ ଅଭିମାନିନୀ ମୋ ଅଳକାନନ୍ଦା। ଆଉ ମୋ ସାଙ୍ଗ ଶିବାନୀ ଗଣନାଟ୍ୟ ଅଛି। ଆଉ ସେ ଆଜି ଆସିଛି ଫାଇନାଲ୍ ଦେଖିବା ପାଇଁ, ବିଶେଷ କରି ମୋତେ ଦେଖା କରିବା ପାଇଁ ଆଜି ମୋ ସାଙ୍ଗ ଆସିଛି। ବହୁତ ଦିନ ପରେ ଦେଖା, ଆଜି ବହୁତ ଏକ୍ସାଇଟେଡ଼।
ଖାଲି ବହୁତ ଆମର ଯାତ୍ରାର ଗୋଟିଏ ଦିନରେ ହିଁ ଆମେ ଏଣ୍ଟ୍ରି କରିଥିଲୁ।
ନିଶ୍ଚିତ ନିଶ୍ଚିତ, ବହୁତ କିଛି ସମୟ ବିତି, ମଜା ମସ୍ତିରେ ବହୁତ ସେ ଦିନଟା ଦେଖିଲେ ସତରେ।
ଆଉ ବୋଧେ କେହି ନାହାନ୍ତି, ଆମେ ଦୁଇ ଜଣ ଅଛୁ।
ହଁ, ଆମ ଟାଇମରେ ଯେଉଁମାନେ ସବୁ ଆସିଥିଲେ ବୋଧେ ଆଉ ଯାତ୍ରା ଦୁନିଆରେ ନାହାନ୍ତି, କିଏ କୁଆଡ଼େ ଛାଡ଼ି ଘରେ ଗାଁରେ ରହିଲେ, କିନ୍ତୁ ଆମେ ଦୁଇ ଜଣ ଯାତ୍ରାରେ ଅଛୁ।
ନାହାନ୍ତି ମାନେ ଗାଁରେ ରହିଲେ।
ଆଜି ତାକୁ ଦେଖି ବହୁତ ଖୁସି ଲାଗିଲା।
ମାନେ ଆମେ ଦୁନିଆ ଜାଣିବ, ଆମେ ଯାତ୍ରା ପାଟିରେ ଏଣ୍ଟ୍ରି କରିଥିଲୁ। ଗୋଟିଏ ଗୀତରେ ଆମେ 16 ଜଣ ଇଣ୍ଟରଭ୍ୟୁ ଦେଇଥିଲୁ, ତା ଭିତରେ ଆମେ ଦୁଇ ଜଣ ଏକ ନମ୍ବର ଥିଲୁ।
ଆମେ ଇଣ୍ଟରଭ୍ୟୁ ନେଇକି ସିଲେକ୍ସନ୍ ହେଇଥିଲୁ।
ସେତେବେଳେ 10 ପିଲାରୁ ଅଧିକ ରଖା ହେଉନଥିଲା।
ହଁ, 10 ପିଲାରୁ ଅଧିକା ରଖା। ଆମେ ଏକ ନମ୍ବରରେ ବାଛା।
ପାର୍ଟି ନାଁଟା କହିବ?
ବାଘାଯତୀନ।
ବାଘାଯତୀନ ଲୋକନାଟ୍ୟ।
ବାଘାଯତୀନ ଲୋକନାଟ୍ୟ।
ଆମ ଏଣ୍ଟ୍ରିଟା
ତମେ ବି ଯାଅ, ସେ ଆସିଲେ ମୁଁ କହିଦେବି, ତମ ଟଙ୍କା ତମେ ପାଇଯିବ।
ବୋଧେ ସେତେବେଳେ
12, 13 ନା 10, 11 ୟା ଭିତରେ କରିଥିବ ନା 14, 15।
ବୋଧେ 20, 25, ନିହାତି 20, 25 ବର୍ଷ।
20, 22। ହଁ, ଆମକୁ ଆସି 34 ବର୍ଷ ହେଲାଣି।
ଆମେ ପିଲାବେଳେ ମୁଁ ତ ପ୍ରଥମେ ଛୋଟ ଛୁଆ ନାଟକ ପାଠ।
ଇଏ ମୋଠୁ ଆଗୁଆ ଥିଲା, ମୋଠୁ ଆଗୁଆ ମାନେ ଛୋଟ ଛୁଆ ସେଇ ପାଟରେ ଛୋଟ ଛୁଆ ପାଠ କରିଥିଲା, ସେଇ ପାଟରେ ନ୍ୟାସନାଲ ଡ୍ୟାନ୍ସ ଥିଲା ଏଇଟା ଆମ ସାଙ୍ଗେ।
ଯାହା ହଉ, ଆମ ଦୁଇ ଜଣଙ୍କର ବହୁତ ବହୁତ ମଜା, ସାଙ୍ଗ ହେଇକି ଆମେ ରହୁ, ସାଙ୍ଗରେ ଖାଉ, ଏମିତିକି ଗୋଟିଏ କଂସାରେ।
ଆଉ ଗୋଟେ ଆଉ ଗୋଟେ ଭଲ କଥା, ଇଏ ମୋଠୁ ଆଗୁଆ ଗାଡ଼ି ଚଲା ଶିଖିଲା।
ତମର ପୁଣି ଆଉ କି କଥା?
ଡିସ୍କଭର ଗାଡ଼ି ଚଲା ଆଗୁଆ ମୋର ସବୁ ମନେ ଅଛି।
ଆମକୁ ଶୁଣିବା କଣ ଦରକାର?
ମଙ୍ଗୁଳି ନିରୁଗୁଣ୍ଡିରେ ପାଟି ପଡିଥିଲା, ସେଇଠି ଗାଡ଼ି ଚଲା ତାର ଷ୍ଟାର୍ଟିଂ। ମୋର ସେଇଟା ମନେ ଅଛି। ଦୀପ୍ତ ନନା ହିରୋ ପାଖରେ
ସାଙ୍ଗସାଥିମାନଙ୍କୁ ଧରି ମୋ ଦୋକାନରେ ଆଡ୍ଡା ଜମାଉଛନ୍ତି।
ଏତେ କ୍ଲୋଜ୍ ସାଙ୍ଗ ଇଏ,
ସେମାନେ ମତେ ମାଡ଼ ମାରିବା ପାଇଁ ଧମକ ବି ଦଉଛନ୍ତି।
ସାଙ୍ଗ।
ତୋତେ ଖାଲି ଧମକ ଦେଇଥିଲି, ଏବେ କିନ୍ତୁ ତୋ ଉପରେ ଭୟ କର।
ଗୋଟିଏ ସମୟରେ ଶୋଉ, ଗୋଟିଏ ବେଳାରେ ଖାଉ, ଯୁଆଡ଼େ ଯାଉ ସାଙ୍ଗରେ ଯାଉ।
ଆମର ଗୋଟେ ଜଳଖିଆ ଦୋକାନ ଥାଏ, ଏବେ ଟୁଲ ଗେଟ୍ ହେଇଗଲାଣି ସେଟା।
ଆସିଲେ ତମେ ତାଙ୍କ
ସତ କଥା, ଆଜି ତାକୁ ଦେଖିକି ଜାଣ ବହୁତ ଦିନ ପରେ ଦେଖିଛି। ସତ କଥା ଦର୍ଶକ, ପୁରୁଣା ସ୍ମୃତି ଗୁଡ଼ାକ ସତରେ ଆଜି ମନେ ପଡ଼ିଯାଉଛି। ସେଥିପାଇଁ ମୁଁ ଦର୍ଶକମାନଙ୍କ ସହିତ ସେୟାର କରୁଛି, ମୋ ବନ୍ଧୁକୁ ଆଜି ଦେଖାଉଛି।
ଦେଖିଲେ ଆଖିରେ ଲୁହ।
ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏମିତି ଯାତ୍ରା ଏମିତି ଚାଲୁଥାଉ ଆପଣମାନଙ୍କୁ।
ଆକ୍ଚୁଆଲି ଆମେ କିଛି ଚାହୁଁନୁ, ଆଉ ଉପରେ ଏଇଆ ଥାଏ ଆପଣଙ୍କ ଆଶୀର୍ବାଦ।
ସମସ୍ତେ ଦିନେ ନା ଦିନେ ଦୁନିଆରେ ଯିବା, କିନ୍ତୁ
ନିଜ ହାତରେ ଅନ୍ୟକୁ ମାରିଲେ ଅନ୍ୟ ହାତରେ ବି ନିଜକୁ ମାଡ଼ ଖାଇବାକୁ ପଡ଼େ।
ଦିନ ରହିଛି ଆମର।
ତମେ କଣ ଭାବୁଛ ତମେ କଳିଙ୍ଗପାଟଣା ଗାଁର ସର୍ବେସର୍ବା ବୋଲି?
ଯାଇଛି ଯୋଉଟା
କେବଳ ଚୌଧୁରୀ ବାବୁଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି କହୁନଥିଲି।
ଇଏ ହେଲା
ସରଳତାର ସୁଯୋଗ ନେଇ ତମେ ମୋ ଉପରେ ବହୁତ ଅତ୍ୟାଚାର କରି, କିନ୍ତୁ ଆଉ ନୁହଁ।
ଦର୍ଶକମାନଙ୍କୁ ଅନୁରୋଧ କରିବି, ଏମିତି ଆଶୀର୍ବାଦ ଦେଇଥାନ୍ତୁ ଆମ
ଏଣିକି ନିଜକୁ ସାବଧାନ କରିଦିଅ, ନହେଲେ ବସନ୍ତ ମହାନ୍ତି କୋଉଦିନ ସବୁ ସୀମା ଟପି ଯାଇ ତମକୁ ପିଟି ପିଟି ଅକର୍ମଣ୍ୟ କରିଦେବ।
ଫାଇନାଲ୍ ପାଇଁ ସବୁ ରେଡ଼ି। ବର୍ତ୍ତମାନ ପୂଜା ସରିଲା। ଦର୍ଶକମାନେ ବର୍ତ୍ତମାନ ଆସୁଛନ୍ତି।
ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ଫାଇନାଲ ଅଭିମାନିନୀ ମୋ ଅଳକାନନ୍ଦା। ପୂଜା ବର୍ତ୍ତମାନ ସରିଲା, ଏବେ ପ୍ରସ୍ତୁତି ପଥେ ଫାଇନାଲ ନାଟକ ପାଇଁ ଅଭିମାନିନୀ ମୋ ଅଳକାନନ୍ଦା। ଗୋପୀ, ସବୁ ରେଡ଼ି ତ? କାଞ୍ଚନ। ଆସନ୍ତୁ ଦେଖିବା ଆମର ଜାପାନ ଡ୍ୟାନ୍ସର ମିଷ୍ଟର ଗୋପୀ। ଗୋପୀ ପୁରା ରେଡ଼ି?
ପୁରା ରେଡ଼ି। ଗୋପୀ ତା ମୁଣ୍ଡ ଟୋପି।
କ'ଣ ଆଜି ପୁରା
ଗୋପୀଙ୍କର ସହକର୍ମୀ ଆସିଗଲେ।
ଇଏ ହେଉଛି ଗୋପୀଙ୍କର ସହକର୍ମୀ, ଧର୍ମପତ୍ନୀ।
ଅର୍ଦ୍ଧାଙ୍ଗିନୀ।
ଇଏ ଗୋପୀର ଝିଅ।
ଇଏ ତାଙ୍କ ଚେର।
ନା, ଇଏ ଚେର। ଏ କିଏ?
ଇଏ ତାଙ୍କ ଚେର।
ଏ ଗୋପୀର ବିହନ।
ବାପା ମା ଛୁଆ ସବୁ ଲାଗି ପଡୁଛନ୍ତି ପଇସା କମେଇବାରେ।
ଆଜି ଠିକିରି
ସବୁ ଯାକ ପଇସା ଏଙ୍କରି।
ପଇସା ଗୋଟା ରଖିବ କୋଉଠି?
ଏବେ ରାଧା ପଚାରିଲେ ବଜେଇ ଦିଅ।
ହୁଁ, ଏରା ଆଉ ସମୟ ନାହିଁ। ଆମର ଏ ବର୍ଷର ନୂଆ ଡ୍ୟାନ୍ସର କୋଣାର୍କ ଗଣନାଟ୍ୟର ସମ୍ପୂର୍ଣ୍ଣ ଯାତ୍ରା ପାର୍ଟି ନୂଆ ନା? ଆଚ୍ଛା, ଲାଲୁଙ୍କର ପ୍ରତିକ୍ରିୟା ନେବା। ଲାଲୁ, ରାଧେ ରାଧେ। କ'ଣ କହିବ, ଆଜି ଆମର ତ ଫାଇନାଲ ବିଜୟ, ଫାଇନାଲ ନାଟକ ହେଉଛି।
ଯାତ୍ରା ନର୍ଭସ୍ ଟିକେ ଲାଗୁଛି। ଯେତିକି ନର୍ଭସ୍ ମୋତେ ନ ଲାଗୁଛି, ଲୋକ କରେଇ ଦେଉଛନ୍ତି ସେତିକି।
କାହିଁକି?
ମାନେ ଲାଗୁଛି ନର୍ଭସ୍ ସେଇଭଳିଆ ଆଉ।
ନା, ଇଏ ଆମର ନୀତିଦିନିଆ ଘଟଣା। ଆମେ ଏଠି ରେଡ଼ି ହେଲେ ପୁଣି ଦର୍ଶକ ପାଖକୁ ଆମେ ପାର୍ଟି ନେଇକି ବାହାରିବୁ। ନର୍ଭସ୍ ପଛରେ ବି ଦର୍ଶକମାନଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଅଛି। ଆମେ ସକ୍ସେସ୍ ନିଶ୍ଚିତ ହବୁ, ନା କ'ଣ? ନା କ'ଣ ସଞ୍ଜୟ? ବାସ୍। ବର୍ତ୍ତମାନ ପୂଜା ସାରି ମଞ୍ଚରେ ଓହ୍ଲାଉଛନ୍ତି। କିଶୋର ସାର୍ ଆସିଛନ୍ତି। ଯାତ୍ରା ଜଗତର ରିଙ୍ଗ ମାଷ୍ଟର କହନ୍ତି କିଶୋର ଖଣ୍ଡୁଆଳ।